ଆଇପିଏଲ୍ 2024 ସିଜିନରେ କାହା ପାଇଁ ଭିଲେନ୍ ତ କାହା ପାଇଁ ହିରୋ ସାଜିଛି ବର୍ଷା। ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ମାତ୍ର ବର୍ଷା ଯୋଗୁଁ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଥିବା ମୁକାବିଲାରେ ଟସ୍ ବି ପଡ଼ିପାରିଲା ନାହିଁ, ଯାହାଫଳରେ ଶେଷରେ ମ୍ୟାଚ୍ ବାତିଲ ହୋଇଛି। ଯେଉଁ କାରଣରୁ ବର୍ଷା ହାଇଦ୍ରାବାଦ ପାଇଁ ବରଦାନ ସାଜିଥିବା କୁହାଯାଉଛି। ହାଇଦ୍ରାବାଦ ଓ ଗୁଜୁରାଟକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ବର୍ଷା ପାଇଁ ବାତିଲ ହେବାରୁ 1 ପଏଣ୍ଟ ସହ ହାଇଦ୍ରାବାଦ ଚଳିତ ସଂସ୍କରଣରେ ତୃତୀୟ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଖରାପ ନେଟ୍ ରନ୍ ରେଟ୍ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଏହି ସିଜିନରେ ଗୁଜୁରାଟ ଓ ହାଇଦ୍ରାବାଦ ଦଳ ମଧ୍ୟରେ ଏହା ଦ୍ୱିତୀୟ ମୁକାବିଲା। ଏହା ପୂର୍ବରୁ ମ୍ୟାଚ୍ 31 ତାରିଖରେ ଅହମ୍ମଦାବାଦରେ ମୁକାବିଲା ଥିଲା, ଯେଉଁଥିରେ ଗୁଜୁରାଟ 7 ୱିକେଟରେ ବାଜି ମାରି ନେଇଥିଲା। ତେବେ ଏହି ମୁକାବିଲା ଜିତି ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିଲା ହାଇଦ୍ରାବାଦ। ବର୍ଷା କାରଣରୁ ମ୍ୟାଚ୍ ବାତିଲ ହେବାରୁ ଗୋଟିଏ ପଏଣ୍ଟ ଏବଂ ମୋଟ 15 ପଏଣ୍ଟ ସହ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଦଳ ହାତରେ ଆଉ ଗୋଟିଏ ମୁକାବିଲା ରହିଛି। ଦଳ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ରୁ 7ଟି ବିଜୟ ଓ 5 ପରାଜୟ ଭୋଗିଛି। ଅନ୍ୟପଟେ ଗୁଜୁରାଟ 14ଟି ମୁକାବିଲାରୁ 5ଟି ଜିତିଥିବା ବେଳେ 7ଟି ହାରିଛି। 2ଟି ମୁକାବିଲା ବର୍ଷା ଯୋଗୁଁ ବାତିଲ ହୋଇଛି। ଏହିପରି ଦଳ 12 ଅଙ୍କ ସହ ଟେବୁଲର ଅଷ୍ଟମ ସ୍ଥାନରେ ରହି ଆଇପିଏଲ୍ 2024ରେ ନିଜର ଅଭିଯାନ ଶେଷ କରିଛି। Bureau report, Reporters Today.